ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଯେଉଁ ଟପିକ୍ଟା ନେଇଛି ସେଇଟା ତୁମ ସିଲାବସ୍ର ଟପିକ୍, ଯେଉଁଟାକି ତୁମର ଆର୍ଟ୍ସ, କମର୍ସ ଆଉ ସାଇନ୍ସରେ ମଧ୍ୟ ପଢ଼ା ହେଉଛି, ଯେଉଁଟାକି ତୁମର ଏକ୍ଜାମ୍ରେ 5 ମାର୍କସରେ ଆସୁଛି ଆଉ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଆରମ୍ଭ କରିବା। ଟପିକ୍ଟା ହେଉଛି କ'ଣ ନା ପାଇ ଚାର୍ଟ, ଯେଉଁଟାକି 5 ମାର୍କର ଆସେ। ଦେଖ, କ୍ୱେଶ୍ଚନ୍ ଅଛି, the following is a pie chart on the cost of construction materials of a building. ଏଇ ପାଇ ଚାର୍ଟରେ କ୍ୱେଶ୍ଚନ୍ କ'ଣ ନା ଗୋଟେ ବିଲ୍ଡିଂର କନଷ୍ଟ୍ରକ୍ସନ୍ କରିବା ପାଇଁ ଯେଉଁ ଯେଉଁ ସବୁ ମେଟେରିଆଲ୍ସ ଦରକାର ହୁଏ। ତ write a paragraph in about 70 words interpreting the data in the chart. ତ ଚାର୍ଟରେ ଯେଉଁ ତୁମର ଇନଷ୍ଟ୍ରକ୍ସନ୍ ଦିଆହେଇଛି, ତ ତାକୁ ଲଗେଇକି କେତେ 70 ୱାର୍ଡ଼ସରେ ଆମେ ଲେଖିବା ପାଇ ଚାର୍ଟକୁ, ଯେଉଁଟାକି ତୁମର 5 ମାର୍କସର ଆସେ। ତ ଦେଖ, ଗୋଟେ ଯଦି ଆମେ ବିଲ୍ଡିଂ ତିଆରି କରିବା ତାହେଲେ କ'ଣ କ'ଣ ଦରକାର ହୁଏ? ଫାଷ୍ଟ ସେଥିରେ କ'ଣ ହୁଏ? ସିମେଣ୍ଟ, ତୁମର ବ୍ରିକ୍ସ ହୁଏ, ଲେବର, ସୁପରଭିଜନ ବି ଦରକାର ହୁଏ। ତୁମର କେମିତି କ୍ୱାଲିଟିର ମାନେ ବିଲ୍ଡିଂଟା ତିଆରି ହେବ, ସେଇଟା ସୁପରଭାଇଜର ମାନେ ବି ତାକୁ ସୁପରଭିଜନ କରନ୍ତି। ଦେନ୍ ଆସୁଛି ଟିମ୍ବର, ଯେଉଁଟା କାଠ। ତ କେତେ କେତେ ପରସେଣ୍ଟେଜରେ ସେଇଟା ସବୁ ଡିଭାଇଡ଼ କରିବା, ସେଇଟା ହେଉଛି ଆମର ଇମ୍ପୋର୍ଟାଣ୍ଟ। ସବୁବେଳେ ମନେ ରଖିବ, ପାଇ ଚାର୍ଟକୁ ଆମେ 100%ରେ ଡିଭାଇଡ଼ କରିବା, 100%ରେ ଡିଭାଇଡ଼ କରିବା। The pie chart shows that the construction materials are used in a particular building. ତ ଗୋଟେ ପର୍ଟିକୁଲାର ବିଲ୍ଡିଂ ପାଇଁ ଯାହା ଯାହା ସବୁ ମେଟେରିଆଲ୍ସ ଦରକାର କନଷ୍ଟ୍ରକ୍ସନ୍ ପାଇଁ, ସେଇଟା ହେଉଛି ଆମର ଫାଷ୍ଟ ଲାଇନ୍। ସବୁବେଳେ ଯେଉଁଟା ଆମର କ୍ୱେଶ୍ଚନ୍ ପଚାରିଥିବ ପାଇ ଚାର୍ଟରେ, ସେଇଟା ହିଁ ଫାଷ୍ଟ ଲାଇନ୍ରେ ଲେଖିବା। ତାପରେ ଦେଖ, the construction of a building requires a huge cost. ଯଦି ଗୋଟେ ଆମେ ବିଲ୍ଡିଂ ତିଆରି କରୁଛନ୍ତି, ତାହେଲେ ହ୍ୟୁଜ୍ କଷ୍ଟ ବି ସେଥିରେ ରହୁଛି, ବହୁତ ମୂଲ୍ୟ ରହୁଛି। And its cost properly planned under 5 heads. ତ ଏଇ ଯେଉଁ କଷ୍ଟଟା ଆମର 5 ହେଡ଼୍ସରେ ଆମେ ତାକୁ ଡିଭାଇଡ଼ କରିଛନ୍ତି। ପ୍ରପରଲି ପ୍ଲାନ୍ଡ ହେଇଥିବ ନା, ଯେତେବେଳେ ଆମେ ବିଲ୍ଡିଂ ତିଆରି କରିବା, ପ୍ଲାନ୍ଡ କରିବା। ତାପରେ properly planned under 5 heads which the cost of construction can be distributed. ତ ଯେଉଁ କନଷ୍ଟ୍ରକ୍ସନ୍ ପାଇଁ ଯାହା ଯାହା ସବୁ ମେଟେରିଆଲ୍ସ, ସେଗୁଡ଼ାକ ସବୁ କଷ୍ଟ ବି ରହିବ ନା, ତାକୁ ଆମେ 100%ରେ 100% ପୁରା ଟୋଟାଲ୍ ଦେଇକି କେତେ ପରସେଣ୍ଟେଜ୍ କ'ଣ ସେଇଟା ଅଲଗା ଅଲଗା ଡିଭାଇଡ଼ କରିବା। ତାପରେ ଦେଖ, ତ ଏତିକି ହେଉଛି ଆମର କ'ଣ ଫାଷ୍ଟ ଯେଉଁଟା ଆମର କ୍ୱେଶ୍ଚନ୍ ଥିଲା ସେତିକି ଲେଖିବା। ତାପରେ ଆମେ କେତେ ପରସେଣ୍ଟେଜ୍ କ'ଣ ତାପରେ ଲେଖିବା। 15% of bricks is to be set aside for bricks. ତ ବ୍ରିକ୍ସ ହେଉଛି ଆମର କେତେ ନା 15% ପାଇଁ ତାକୁ ସେଟ୍ କରାହେଇଛି। 20% ଫର୍ ସିମେଣ୍ଟ, ସିମେଣ୍ଟ ପାଇଁ କେତେ ଆସୁଛି? 20%। ଆଣ୍ଡ 8% ଅଫ୍ କ'ଣ ଟିମ୍ବର, ଟିମ୍ବର ମାନେ କାଠ ଯେଉଁଟା କହିଲି, କାଠ ପାଇଁ କେତେ ଆସୁଛି? 8%। ବାକି ରହିଲା କେତେ? ଲେବର ଆଉ ସିମେଣ୍ଟ, ଯେଉଁଟାକି ହ୍ୟୁଜ୍ ବେଶୀ ଅଛି ସବୁଠାରୁ। ତ ସେଇଟା କ'ଣ ଲେଖିବା ଆମେ? ଦ ମେଜର କଷ୍ଟ, ସବୁଠାରୁ ବେଶୀ କେଉଁଟା ୟୁଜ୍ କରାହେଇଛି ନା labour. Major cost goes for labour, ଯେଉଁଟାକି ଆମର କ'ଣ 45% ଅଫ୍ ଯେଉଁଟା ଟୋଟାଲ୍ କଷ୍ଟ। ଟୋଟାଲ୍ କଷ୍ଟ ମନେକର ଆମେ ନେଇଥିଲେ 100%, ଯେଉଁଟାକି ଆମର ଲେବର ଆସୁଛି କ'ଣ 45%। ଆଣ୍ଡ ସିମେଣ୍ଟ କେତେ ଆସୁଛି ଆମର କ'ଣ ଦେଖ ଲେଖା ହେଇଛି, and the rest 12% is for sorry supervision. Supervision ପାଇଁ ଆମର କେତେ ଆସୁଛି ନା 12%। କ'ଣ ପାଇଁ? Of the quality of the construction, କନଷ୍ଟ୍ରକ୍ସନ୍ର କେମିତି କ୍ୱାଲିଟି ରହିବ ସେଥିପାଇଁ ସୁପରଭିଜନ୍ ହେଉଛି 12%। ତ ଯଦି ଆମେ ଏଟାକୁ କମ୍ପାରିଜନ୍ କରୁ, କମ୍ପେୟାର କରୁ, ତାହେଲେ ସବୁଠୁ କେଉଁଟା ବେଶୀ କଷ୍ଟ ଯାଇଛି ନା ଆମର ଲେବର। ତ ଆମେ ଲାଷ୍ଟରେ ସବୁବେଳେ ପାଏ ଚାର୍ଟରେ ଲାଷ୍ଟରେ କ'ଣ ଲେଖିବା? କମ୍ପେୟାର କରିକି ଲେଖିବା କେତେ ପରସେଣ୍ଟେଜ ବେଶୀ ସବୁଠୁ ଯାଇଛି ଆଉ କେତେ ପରସେଣ୍ଟେଜ କମ୍ ସବୁଠୁ ଯାଇଛି। ତ ଦେଖିବା ଇନ୍ କମ୍ପାରିଜନ୍, ଯଦି ଆମେ କମ୍ପାରିଜନ୍ କରୁ, ଆମେ ଦେଖିବା we saw the highest cost is labour, which is 45%. ତ ହାଇଏଷ୍ଟ କଷ୍ଟ କ'ଣ ନା ଆମର ଲେବର ଆସୁଛି, ଯେଉଁଟାକି 45%। ଆଣ୍ଡ ସବୁଠାରୁ ଲୋଏଷ୍ଟ କ'ଣ ନା ଟିମ୍ବର। ଦେଖ ଲେଖିବା କ'ଣ, and the lowest cost is for timber, which is 8%. ତାହେଲେ ଆମେ ଟୋଟାଲ୍ ପାଏ ଚାର୍ଟକୁ ବୁଝିଲେ, ପ୍ରଥମେ ଯାହା କ୍ୱେଶ୍ଚନ୍ ପଚାରିଥିବ ତାହା ଲେଖିବା, ତାପରେ ଯାହା ଯାହା ଆମର ଡିଭାଇଡ଼ କରିଥିବା ତାପରେ ଲେଖିବା। ତ ଆମେ ପାଇ ଚାର୍ଟ ବିଷୟରେ ଭଲସେ ଡିସ୍କସନ୍ କଲୁ। ତ ନେକ୍ସଟ କ୍ଲାସ୍ରେ ଆମେ ବୁଝିବା ତାର ଯେଉଁ ସେକେଣ୍ଡ ପାର୍ଟ ଅଛି କ'ଣ ଟେବୁଲ୍ ଆଉ ଡାଇଗ୍ରାମ ବିଷୟରେ ଭଲ ଭାବରେ ଡିସ୍କସନ୍ କରିବା।